ଚ୍ୟାନେଲ। ଏ ଲୋକଟିର ଫେସ୍ ଦେଖନ୍ତୁ ନାହିଁ, ମୁଁ ୟାଙ୍କୁ ଦେଖାଇବାକୁ ଚାହୁଁନି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଆ ରେସିପିର ନାଁ ହେଉଛି ଚିକେନ ଚିକେନ ଚିକେନ। କ'ଣ sir?
Grilled chicken.
Grilled chicken, grilled. କିନ୍ତୁ ଆମ ପାଖରେ ଗ୍ରିଲ୍ କରିବା ପାଇଁ ତାୱା ନାହିଁ ନା, ହେଲା। ଗରିବ ପିଲାଟେ, ଭାରି ନିରୀହ ପିଲାଟେ।
ଅଛି ନା, ଅଛି, ସେ ଯୋଉ ବାଇଗଣ ଯୋଉ ବାଇଗଣ ଯୋଉ ସେକିବା ପାଇଁ ଅଛି, ସେଇଥିରେ ସେକିଦବା।
ସେଇ ବାଇଗଣ ଯେଉଁଥିରେ ପୋଡ଼ାଯାଏ, ଆମେ ସେଇଥିରେ ଭାବୁଛୁ ଗ୍ରିଲ୍ କରିଦେବୁ।
Yes.
ତ ଚାଲନ୍ତୁ, ଏବେ ଆମେ ମ୍ୟାରିନେଟ୍ କରିବାକୁ ଯାଉଛୁ। ମ୍ୟାରିନେସନର ପ୍ରୋସେସ୍ ଦେଖି ନିଅନ୍ତୁ। କାଲି ସକାଳେ ହେବ grill chicken. Follow me, just follow me. Light, camera, action. Yes, helper, please help me. Sir, ତମେ ମୋ ଇଶାରାରେ ନାଚିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛ।
ମତେ ନାଚିବା ଆଉ ନଚେଇବା ଦିଟା ଯାକ ଜଣା ଅଛି।
ଗରିଲାଟେ, ଭାରି ନିରୀହ ପିଲାଟେ।
ଚଲ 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 ଚଲ।
ତ ଚାଲ, ଆମର ଫାଷ୍ଟ ଚିକେନକୁ କାଢ଼ିଦେବା। ଚିକେନ କିଛି ଏଇଭଳିଆ ଆଇଛି, ପୁରା ଏତେ ବଡ଼ ବଡ଼ ପିସ୍ ଆଇଛି। ବାପରେ, ୟାକୁ କିଏ ଖାଇବ? ମୁଁ ତ ଏଡ଼େ ବଡ଼ ବଡ଼ ପିସ୍ ଦେଖିଲେ ହିଁ ମୋତେ କାନ୍ଦ ଲାଗିବ।
ତୁ ଲେଗ ପିସ୍ ଖାଇଦେବୁ, ଲେଗ ପିସ୍ ଗୁଡ଼ା ଖାଇଦେବୁ।
ମତେ ସିରିୟସଲି ବହୁତ ଅଜୀବ ଲାଗେ ଏଡ଼େ ବଡ଼ ବଡ଼ ପିସ୍ ଖାଇବା ପାଇଁ।
କଣ ପାଇଁ?
କେଜାଣି।
ଆରେ, ତୁ ରୋଷେଇ ଗଲା ପରେ ନର୍ମାଲ ହେଇଯାଇଥିବ।
ମତେ ତ ଭାଇ ଡର ଲାଗିଲା ତାକୁ ଧୋଇବା ପାଇଁ ବୋଲି, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ଚିକେନରେ ଏବେ ଟିକେ ଟିକେ ଚିରା ଲଗେଇ ଦିଆହେଉଛି, ତାକି ମସଲା ଫସଲା ଯାହା ବି ଲାଗିବ, ସେ ଯେମିତି ଭିତରକୁ ଟିକେ ପଶି ପାରିବ।
ୟେସ୍।
ବାପରେ, ଏମିତି କାମ ତ ମୁଁ ସିରିୟସଲି କରିପାରିବିନି। ହଉ, ତମେ ଲଗାଅ, ମତେ ଦେଖିବାକୁ ଇଚ୍ଛା ହଉନି, ତମେ ଲଗାଅ। ଆମକୁ ଦରକାର ଅଛି ଗୋଟେ ମସଲା। ମସଲାର ମ୍ୟାରିନେସନ ପାଇଁ ଆମକୁ କ'ଣ କରି ପିଆଜ, ଅଦା, ରସୁଣ, ଲଙ୍କା, ଯାହାକୁ ଯେତିକି ମନ ସେତିକି ପକାଅ। ଫାଷ୍ଟ ଟାଇମ୍ ପକେଇଦେବା ପିଆଜ, ଶୁଖିଲା ଲଙ୍କା, ଅଦା ପକେଇଦେବା, ରସୁଣ ପକେଇଦେବା। ତାପରେ ଏଥିରେ ଆମର ପଡ଼ିଯିବ ଗୋଟେ ଗିନା ଦହି। ଏ ଦହିଟା ଟିକେ ଖଟା ଅଛି, ସେଥିପାଇଁ ଆମେ ବେଶୀ ପକେଇଲୁନି। ପଡ଼ିଯିବ ଆମର ସ୍ୱାଦ ଅନୁଯାୟୀ ଲୁଣ।
ଆଉ ଟିକେ ଲୁଣ।
ଲୁଣ, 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 ଲୁଣ। ଏଥିରେ ହଳଦୀ ପକେଇ ଦଉଛୁ। ହଳଦୀ ତ ପଡ଼େନି, ବଟ୍ ଆମେ ପକେଇ ଦଉଛୁ। ଆଉ ବିନା ହଳଦୀରେ କ'ଣ ଖାଇବା? ଆମର ସାରଙ୍କର favourite Kashmir red chilli powder ଟିକେ ପଡ଼ିବ।
ଲାଲ ଲାଲ ଦେଖାଯିବ।
ଲାଲ ଲାଲ ଦେଖାଯିବ, ହେତିକି।
ଆଉ ଟିକେ ପକା।
ବାକ୍, ହେତିକି।
ପକା, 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 ଆଉ ଟିକେ ପକା।
ଏବେ ଆମେ ଏଥିରେ ପକେଇବା ଭିନେଗାର। ସେଟା ବି 2 ଠିପି ଭଳିଆ ପକେଇବା। ଇଏ ପଡ଼ିଗଲା ଗୋଟେ ଠିପି, ଦି ହେଇଗଲା।
ଦି ଠିପି ହେଇଗଲା।
ଏମିତି ମୁଁ ପକେଇଲି। ଏବେ ବାବୁ ୟାକୁ ଗୋଳେଇବେ ହାଲକେଇ ହାଲକେଇ, ଫୁଲକେଇ ଫୁଲକେଇ। ଏବେ ଏଇଥିରେ ଆମେ ଟିକେ ଚିକେନ ମସଲା ପକେଇଦବା, ହେଲା। ଟିକେ ଚିକେନ ମସଲା, ମାନେ ଗୋଟେ ପ୍ୟାକେଟ ଚିକେନ ମସଲା ଆମେ ପକେଇଦେଲୁ ଆଉ।
ମାନେ ଚାରିଆଡ଼େ ପୁରା ମସଲା ଆରାମସେ ପଶି ଯାଇଛି।
ବଢ଼ିଆ ସେ ପଶି ଯାଇଛି। ଏବେ ୟାକୁ ମ୍ୟାରିନେଟ୍ କରିକି 6 ଘଣ୍ଟା ରଖାଯିବ। ଫ୍ରିଜର ଭିତରେ ରଖିଲେ ବହୁତ ବଢ଼ିଆ।
ଆଉ ଆମର ତ ବାହାରେ ରଖିବ ଆଉ।
ଆମେ ୟାକୁ ନେଇକି ଭାଉଜଙ୍କ ପାଖରେ ରଖିଦେବା।
ହଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ ହେଇଯାଇଛି ଆଉ ଏବେ ଆମେ ଷ୍ଟାର୍ଟ କରିବା ଆମର ରୋଷେଇବାସ। ଭାତ ଡାଲି ଯାଉଛି ବସେଇଦେବି ଆଉ ତାପରେ ଆମର ଚିକେନ, କ'ଣ ଥିଲା ସେ ରେସିପିର ନାଁଟା, ମୁଁ ପୁଣି ଥରେ ଭୁଲିଗଲି, ସେଇଟା ବନେଇବା। ରାତିର ଯେଉଁ ଚିକେନ ମ୍ୟାରିନେଟ୍ ହେଇକି ଥିଲା, ସେଥିରେ ମୁଁ ଜଷ୍ଟ ଅଳ୍ପ ଟିକେ ବେସନ ଦେଇଦେଉଛି, କାରଣ ଯେଉଁ ଟିକେ ବହୁତ ପାଣି ଅଛି, ସେଟା ଟିକେ ତାକୁ ଖାଲି ସୋକ୍ କରିନେବ। ଏଇଟା ନ ପଡ଼ିଲେ ବି ଚଳିବ, ବଟ୍ ମୁଁ ପକେଇ ଦେଉଛି। ତାକୁ ଆମେ ଆଉ ଥରେ ଗୋଳେଇ ଦେବା ଭଲ ଭାବରେ। ତ ଏବେ ଏଥିରେ ପକେଇଦେବା ଆମର ତେଲକୁ। ପଡ଼ିଯିବ ଫାଷ୍ଟ 2ଟା ଚିକେନ ପିସ୍। ମନେ ପଡ଼ିଲା ମୋର, ତା ନାଁ ହେଉଛି ଗ୍ରିଲ୍ଡ ଚିକେନ। କିନ୍ତୁ ଗ୍ରିଲ୍ଡ ଚିକେନ ପାଇଁ ଗୋଟେ ଗ୍ରିଲ୍ଡ ପ୍ୟାନ୍ ଆସେ, ଆମ ପାଖରେ ସେ ପ୍ୟାନ୍ ନାହିଁ ନା, ଆମ ପାଖରେ ନର୍ମାଲ ପ୍ୟାନ୍ ଅଛି। ଆମେ ନର୍ମାଲ ପ୍ୟାନ୍ରେ ହିଁ କରିବା। ଆଉ ଯେହେତୁ ଏତେ ବଡ଼ ବଡ଼ ଚିକେନ ପିସ୍ ହେଇଛି, ମୋତେ ଲାଗୁଛି ବହୁତ ଟାଇମ୍ ଲାଗିଯିବ, ମାନେ ଅଧଘଣ୍ଟା ଲାଗିଯିବ ଭଳିଆ ମୋତେ ଫିଲିଂ ଆସୁଛି। ଡାଲି ତ ଆମର ସିଝିଗଲା, ମୁଁ କାଢ଼ିଦେଲି। ଏବେ ଭାବୁଛି ଏତିକି ଯେଉଁ ଅଛି, ଏଥିରୁ ଆଉ ଦୁଇ ତିନିଟା ଏଠି ରୋଷ୍ଟ କରିବା ପାଇଁ ଛାଡ଼ିଦେଲି। ସାର୍ ଆମର କହୁଥିଲେ ଏଇଭଳିଆ ରୋଷ୍ଟ କରିବାକୁ, ମୁଁ କିନ୍ତୁ ସାର୍ଙ୍କୁ କହୁଥିଲି ନା, ସେଇଥିରେ କରିଦିଅ, କାରଣ ରୋଷ୍ଟ କରିବ ଚାରିଆଡ଼େ ଆଇଁଷ ଫାଇଁଷ ହେବ, ଏମିତି ଏଇସବୁ ଜିନିଷ ଭାବିକିନି ମୁଁ ଟିକେ ମନା କରୁଥିଲି। ବଟ୍ ତାଙ୍କ ପାଇଁ ଏଥିରେ କରିଦେବା, କାରଣ ସମୟ ହେବନି। ତ ପୁରା ୟାକୁ ମୁଁ ନେଇଗଲି କୋଟ୍ କରିକି ପୁରା। ଏବେ ଆମେ ୟାକୁ ଏଇଠି ରଖିଦେବା। ଯା, ସତ୍ୟାନାଶ ହେଇଗଲା ମୁଁ ବର୍ଣ୍ଣରର, ସିଆଡ଼େ ବି ପଡ଼ିଗଲା ମ୍ୟାରିନେଟେଡ଼ ଜିନିଷ ଗୁଡ଼ାକ। ତ ମୁଁ ଏଇଥିପାଇଁ ମନା କରୁଥିଲି। ଏମିତି ସବୁ ହେଲେ ରୋଷେଇ କରିବାକୁ ଭଲ ଲାଗେନି, ବଟ୍ ଠିକ୍ ଅଛି, ଏ ଦୁଇଟା କରିଦେବା। ଆଉ ତ ୟାକୁ ଟିକେ ଓଲଟେଇ ଦେବା ଏବେ। ୱାଓ, ୟାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୋତେ ବୋଧେ ଘୋଡ଼େଇବାର ନଥିଲା, ମୁଁ ଘୋଡ଼େଇ ଦେଲି ୟାକୁ। ନ ଘୋଡ଼େଇ ଦେଲେ ଏତେ ବଡ଼ ବଡ଼ ଚିକେନ୍ ଗୁଡ଼ା ହେଇପାରିନଥାନ୍ତା। ଘୋଡ଼େଇ ଦେଲି ବୋଲି ଇଏ ଟିକେ ପାଣି ରିଲିଜ୍ ହେଇକିନି ଏଇଠି ହିଁ ପଡ଼ିଗଲା। ମାନେ ଇଏ ଟିକେ ବେଶୀ ହିଁ ବଡ଼ ବଡ଼ ପିସ୍ ନେଇକି ଆସୁଛନ୍ତି। ଆପଣମାନେ ଯେତେବେଳେ ଆଣିବେ, ମିଡ଼ିୟମ୍ ସାଇଜ୍ ପିସେସ୍ ଆଣିବେ, ଏଡ଼ିକି ଏଡ଼ିକି ପିସ୍ ଆଣିବେ, ତାହେଲେ ଭଲ ହେବ।
ତ ମୁଁ ଏଠି ଟିକେ ଛାତ ଉପରକୁ ଆସିଥିଲି। ମୁଁ ଲକ୍ଷ୍ୟ କଲି ଯେତେ ଯାକ ଗଛ ଅଛି ସବୁଗୁଡ଼ା ପୁରା ଶୁଖା ଶୁଖା ପଡ଼ିଛି। ଦିଦି ତ ଆମର ଆସନ୍ତି ପାଣି ଦେବା ପାଇଁ, ହେଇଥାଇପାରେ ଏତେ ବଡ଼ ଖରା ହେଉଛି ଯେ ପାଣି ଟୋଟାଲ୍ ରହୁନି ନା କ'ଣ। ତ ଆଜି ଦିଦି ଆସନ୍ତୁ, ତାଙ୍କୁ କହିବାକୁ ପଡ଼ିବ ସ୍ପେଶାଲି ସବୁଆଡ଼େ ଟିକେ ବହୁତ ଭଲରେ ପାଣି ଫାଣି ଦେବେ। ତଳ ଗଛ ଗୁଡ଼ାକରେ ସେ ଭୁଲି ଯାଉଛନ୍ତି, ତାଙ୍କୁ ଆଜି ଜଣେଇବାକୁ ପଡ଼ିବ। କାରଣ ତଳ ଗଛରେ ଯଦି ବୋଉ ଆସିଲେ ଦେଖିବେ ନା ତାଙ୍କ ଗୋଲାପ ଗଛର ଏଇ ଅବସ୍ଥା, ତାହେଲେ ବୋଉ ଆସିଲେ ତଣ୍ଟି ଚିପି ଦେବେ ସମସ୍ତଙ୍କର। ତ ଏଇ ଏକ୍ସପେରିମେଣ୍ଟଟା ମୋତେ ଲାଗୁଛି କି ଫେଲ୍। କ'ଣ ମାନେ ୟା ପାଇଁ ନା ଛୋଟ ଛୋଟ ଟିକେ ଯଦି ହେଇଥାନ୍ତା ଚିକେନ୍ ପିସ୍ ଗୁଡ଼ା ଭଲ ହେଇଥାନ୍ତା। ଏମିତି ଯେମିତି ଲାଗୁଛି କଞ୍ଚା ଅଛି, ପୋଡ଼ା ଅଛି। ତ ଏଟାକୁ ବି ମୁଁ ଯାଉଛି ପ୍ୟାନ୍ରେ ପକେଇଦେବି। ଏଇଟା କରିବାଟା ପୁରା ବ୍ୟାଡ୍ ଆଇଡ଼ିଆ। ଦେଖ, ଇଏ ଟୋଟାଲ୍ ଛାଡ଼ୁନି, ପୁରା ଏମିତି ଲାଗିକି ଅଛି। ତ ଇଏ ତ ଭଲ ଭାବରେ ସିଝିଛି, ମୋତେ ଲାଗୁଛି କିଛି ଖରାପ ହେଇନି, ଭଲ ହେଇଯାଇଛି। ବଟ୍ ଆମେ କ'ଣ କରିବା ନା ଫାଷ୍ଟ ୟାକୁ ଟିକେ ଫ୍ରାଏ କରିବା। ଫ୍ରାଏ କଲା ପରେ ତାକୁ ସ୍ମୋକି ଫ୍ଲେଭର ଦେବା ପାଇଁ ସିଝେଇବା। ମୁଁ କ'ଣ କହୁଛି ନା ୟାକୁ ଆମେ ଏମିତି ଫାଷ୍ଟ କରିଦେଲେ, ତେଲରେ ଟିକେ ଫ୍ରାଏ କରିଦେଲେ ଇଏ। ଏବେ ୟାକୁ ଆମେ କ'ଣ କରିବା ନା ନିଆଁରେ ପକେଇବା। ଆହ, ବଢ଼ିଆ ହବ। ଏଇଟା ବେଷ୍ଟ ଆଇଡ଼ିଆ ନା? ଦେଖ, ମସ୍ତ ଜଳିଲା।
ଏବେ ଜଳିବାର ନାହିଁ, ଏଇଟା ବେକ୍ ଦବା କଥା ପ୍ରପରଲି।
ବେକ୍ଟ ହେଇସାରିଲାଣି।
ତିନି ତିନିଟା କରନି, ଦି ଦିଟା ହେଇ କର।
ୱାଓ, ଦେଖ, ତେଲ ପାଇଁ ଇଏ ବଢ଼ିଆ ଜଳିଲା। ତ ଏବେ ଇଏ କିଛି ଏଇଭଳିଆ ଜଳୁଛି। ତ ମୋତେ ଲାଗୁଛି କି ଏଇଟା ହିଁ ବେଷ୍ଟ ଉପାୟ କି ଫାଷ୍ଟ ପ୍ୟାନ୍ରେ ପକେଇବା ଆଉ ତାପରେ ୟାକୁ ଏଇଠି ଜଳେଇବା। ତ ୟାକୁ ମୁଁ ମଝିରେ ମଝିରେ କିନି ପଲଟେଇ ପଲଟେଇକିନି ୟାକୁ ସେକୁଛି ଚାରିପଟୁ। ଆଉ ଇଏ ଯେତେ ହଇରାଣ ଆଜି ସକାଳୁ ସକାଳୁ, ମାନେ ୟାକୁ କରିବା ପାଇଁ ଚାରିଆଡ଼େ ଆଇଁଷ ହେଇଗଲା ପୁରା। କାହିଁକି କେଜାଣି ମୋତେ ଏବେ ଇଏ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଦେଖାଯାଉଛି। ସାର୍ କ'ଣ କଲେ କି ଚିକେନ ଉପରେ ଟିକେ ଟିକେ ଘିଅ ବି ପକେଇଲେ। ମୁଁ ମନା କରୁଥିଲି କି ଘିଅ ପକାଅନି, ଚିକେନ ଘିଅର ଭଲ ଲାଗିବନି, ଠିକ୍ ଲାଗିବନି, ପେଟ ଖରାପ ହବ। ବଟ୍ ସେ ପକେଇଲେ ଆଉ ଭଲ ଲାଗୁଛି।
କିଛି କିଛି ଭଲ ଲାଗେ, ଖରାପ ଲାଗିବ, ପେଟ ଖରାପ ହବନି, କେବେ ହବନି।
ତ ଇଏ ତ ବହୁତ ସୁନ୍ଦର ମୋତେ ଦେଖାଯାଉଛି। କାହିଁକି କେଜାଣି ଭଲ ଦେଖାଯାଉଛି। ମୋତେ ଲାଗୁନି ଫେଲ୍ଡ ଏକ୍ସପେରିମେଣ୍ଟ ବୋଲି, ଭଲ ଅଛି। ବାବୁ ଏବେ ଆମର ପକେଇଲେ ଲେଗ୍ ପିସ୍କୁ ଆଉ ବହୁତ ହାଉଲେ ହାଉଲେ ଆଉ ବହୁତ ଭାବି ଚିନ୍ତିକି ତାକୁ ବନଉଛନ୍ତି। ଚାଲ, କିଛି ନହେଲେ ନାହିଁ, ଏ ଲେଗ୍ ପିସ୍ ଖଣ୍ଡକ ତ ଭଲ ଖାଇବାକୁ ମିଳିବ। ଦେଖାଯାଉ। ତ ମୁଁ ମୋର ରେଡ଼ି ହେଇଗଲି, ସାର୍ ମୋତେ ଛାଡ଼ିକି ପଳେଇ ସାରିଲେଣି। ଏବେ ଆମେ ଯିବା, ଯାଇକି ବସ୍ ଧରିବା। ଆଉ ଜିନିଷପତ୍ର ତ କେମିତି ଆଜି ହେଲା ଜାଣିପାରୁଥିବେ। ସକାଳୁ ସକାଳୁ ଏଗୁଡ଼ାକ କରିବାଟା ହେଉଛି ଭାରି ମୁସ୍କିଲ ଜିନିଷ, ବଟ୍ ଆମେ ତ କରିଦେଇଛୁ। Let's go. ତ ସାଙ୍ଗମାନେ, ଆମେ ମାନେ ଅଫିସରୁ ପଳେଇ ଆସିଲୁଣି। ଆଉ ଏତେ ବଢ଼ିଆ ହେଇଥିଲା ନା ଆଜିର ଚିକେନ୍, ତା ବିଷୟରେ ଯେତେ କହିବେ ସେତେ କମ୍। ବହୁତ ହି ବଢ଼ିଆ ରେସିପି, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଏଠି ଆମର ଏବେ ଡିନରର ବ୍ୟବସ୍ଥା ଚାଲିଛି। ଆଜି ମୁଁ କ'ଣ କ'ଣ ବନାଉଛି ସେଇଟା ସେୟାର କରୁଛି। ତ ଘରେ ଆମର ବନ୍ଧାକୋବି ବଳିଥିଲା, ତ ମୁଁ ଭାବୁଛି ବନ୍ଧାକୋବି ପିଆଜି ଟିକେ ବନେଇବି। ଏଥିରେ କିଛି ନୁହଁ, ଅଟା ଟିକେ ମିଶିଛି, ବେସନ ଟିକେ ମିଶିଛି, ମସଲା ମାନେ ଚିକେନ ମସଲା ଟିକେ ମିଶିଛି, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ପକେଇକିନି ୟାକୁ ଏଇଭଳିଆ ପିଆଜି ଷ୍ଟାଇଲର କରିଦେଇଛି। ତ ୟାକୁ ଆମେ ଏବେ ଛାଣିବା। ମୋତେ ଇଚ୍ଛା ହେଉଛି କ'ଣ ଗୋଟେ ଛଣାଛୁଣି ଟକର ମକର ଖାଇବା ପାଇଁ, ତ ସେଥିପାଇଁ ମୁଁ ଭାବିଲି କି ଏଇଟା କରିଦେବାଟା ଭଲ ହବ ବୋଲି।
ଖାଇବୁ?
ହୁଁ।
ତ ଡିନର କେତେବେଳେ କରିବୁ?
ମୁଁ କରିବିନି।
ଆଉ ମୁଁ କଣ ଖାଇବି?
ଖାଇବନି। ସ୍ତ୍ରୀ ନ ଖାଇଲେ ସ୍ୱାମୀମାନେ ଖାଆନ୍ତି କି?
ଭଲ ଭଲ। ତା ସହିତ କଣ ସବୁ ଭୋକର ସହିତ ସମ୍ପର୍କ ଅଛି ନା ଖାଇବା?
ଭଲ ପାଇବା, ଭଲ ପାଇବା। ଯେ ଯାହା ସ୍ତ୍ରୀ କି ଯେତେ ଭଲ ପାଏ, ସେ ତା ସ୍ତ୍ରୀ ପାଇଁ ସେତିକି ଖାଇବା ଛାଡ଼ି ପାରିବ।
ଆଚ୍ଛା, ଛାଡ଼ି ପାରିବ।
ଯୋଉଥିରେ ସ୍ତ୍ରୀ ହାତକୁ କଷ୍ଟ ହବ, ସେଗୁଡ଼ା କରିବା କଥା ନୁହଁ।
ଆଚ୍ଛା, ଆଉ ସ୍ତ୍ରୀର କର୍ତ୍ତବ୍ୟ କଣ ରହିଲା ଏଇଠି?
ସ୍ତ୍ରୀର କର୍ତ୍ତବ୍ୟ ହଉଛି ସୁସ୍ୱାଦୁ ଖାଦ୍ୟ ବନେଇକି ଖାଇବାକୁ ଦବ।
କାଇଁ?
ବନଉଛି ବା।
ଏଇଟା ସୁସ୍ୱାଦୁ ବି ନୁହଁ।
ଆଉ ତମେ କେମିତି ଜାଣିଲ? ଖାଇନ ପର୍ଯ୍ୟନ୍ତ ସୁସ୍ୱାଦୁ।
ଏ ଛଣାଛଣି ଗୁଡାକ ଏବେ ଗରମ ଲାଗୁଛି, ଛଣାଛଣି ଖାଇ ହବନି।
ତୁମେ ନ ଖାଅ, ତୁମ ପାଇଁ ବନଉଛି, ଚଣା ମସଲା ଖାଇବ।
ଚଣା ମସଲା ମୋ ପାଇଁ ବନାନି ତାହେଲେ ଆଉ।
କଣ ପାଇଁ?
ଖାଇବାର ନାହିଁ ପରା, ମୋ ଥୁଆ ହେଇଛି ଫ୍ରିଜରେ।
ତ ଏଇଠି ଆମର ପିଆଜି ରେଡି ହେଇଗଲା। ଆଉ ହେପଟେ ସାର୍ ଦେଖ କଡ଼େଇରୁ କେମିତି ନେଇକିନି ଖାଉଛନ୍ତି। ଛି, ଛି। ତ ଏଠି ଆମର ହେଉଛି କାବୁଲି ଚଣାର ତରକାରୀ, ମସଲା ବି ନାହିଁ।
ଚଣା ମସଲା।
ତ ଏଠି ଆମର ପିଆଜି ହେଇଛି, ଏଠି ଆମର ମଟର ମାନେ କାବୁଲି ଚଣା ଆଉ ଆଳୁ ତରକାରୀ ହେଇଯାଇଛି। କିଛିଟା କାବୁଲି ଚଣା ଆମକୁ ଜଣେ ସାଙ୍ଗ ଘରକୁ ଦବାର ଥିଲା, ତ ଆମେ ତାକୁ ପ୍ୟାକିଂ କରିକି ପଠେଇ ଦେଇଛୁ। ଏବେ ମୁଁ ବନେଇବାକୁ ଯାଉଛି ଚିକେନ, ଯୋଉ ଟିକା ଗୁଡ଼ାକ ସକାଳେ ବନେଇଥିଲି। ଏଇ ଟିକା ଗୁଡ଼ାକ ସାର୍ କହିଲେ କି ୟାକୁ ଟିକେ ମସଲା ଦେଇକିନି କରିଦେ, ମୁଁ ଏଇଟା ରାତିରେ ଖାଇଦେବି। ତ ଏଇଟା ତାଙ୍କର ଏବେ ବନା ହବ। ତ ପିଆଜ ପଡ଼ିଗଲା, ଏଠି ମସଲା ବି ବନାଇକି ରଖାହେଇଛି, ୟାକୁ ବି ପକେଇଦେବି। ଯେମିତି ନର୍ମାଲ କଷିଲା ଭଳିଆ କରନ୍ତି ସେମିତି କଷିଦେବି। ଆଉ ତ ଏଠି ଆମର ଚିକେନ କଷା ତାଙ୍କର ବସିଯାଇଛି, ଆଉ ତା ସହିତ ଏଠି ଆମର ରୁଟି ବି ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୁଁ ବସେଇଛି ପୋଡ଼ ପିଠା। ଟୋଟାଲ ଟାଇମ୍ ଏବେ ହେଇଗଲାଣି ରାତି 10:30। ଆମେ ଆସିଲା ବେଳଠୁ ବାସ୍ ରୋଷେଇ ଘରେ ହିଁ ଲାଗିଛୁ। ଦୁଇଟା ତିନିଟା ଆଇଟମ୍, ତାପରେ ପୋଡ଼ ପିଠା କରିବାକୁ ବାଧ୍ୟ ହେଇଗଲୁ, କାରଣ ଆମ ଘରେ କ୍ଷୀର ଗୁଡ଼ା ସବୁ ବଳିକି ଥିଲା। ତାପରେ ଦହି ହେଇଥିଲା, ଦହି ବହୁତ ଖଟା ହେଇଗଲା। ସାର୍ ଟିକେ ଏକ୍ସପେରିମେଣ୍ଟ କରିଦେଲେ, କହିଲେ ଦହି ଛେନା ବନେଇବା। ଦହି ଛେନା ଏତେ ଖଟା ହେଇଗଲା ଯେ ପାଟିରେ ଦେଇ ହେଲାନି।
ତାପରେ ସେ କହିଲେ ଫିଙ୍ଗିଦେବା। ମୁଁ କହିଲି କାହିଁ ଫୋପାଡ଼ିବ, ଲିଟରେ କି 2 ଲିଟରର ମାନେ ଦହି ଗୁଡ଼ାକୁ ଛେନା କରିଛ, ତ ଗୋଟେ କାମ କରିବା, ଚାଲ ତାକୁ ପୋଡ଼ପିଠା କରିଦେବା। ସେ କହିଲେ କେମିତି ବନେଇବୁ? ମୁଁ କ'ଣ କଲି ନା, ଅରୁଆ ଚାଉଳକୁ ବତୁରେଇ ଦେଇଛି, ତାକୁ ବାଟିଦେଲି। ବାଟି ଦେଇକି ଯେମିତି ମଣ୍ଡା ପିଠା କରିବା ପୂର୍ବରୁ ଯେମିତି ତାର ଗୋଟେ ଉପରଟା ଯେମିତି ପ୍ରସ୍ତୁତ କରନ୍ତିନି, ପାଣି ଗରମ ହେଲା ପରେ ତାକୁ ପକେଇକି ତାକୁ ଯେମିତି ପିଠଉ ଷ୍ଟାଇଲରେ ବନାନ୍ତି, ସେମିତି ବନେଇକି ତାପରେ ଫାଇନାଲ୍ ତାକୁ ମୁଁ ଏଇନେ ବସେଇ ଦେଇଛି ପୋଡ଼ପିଠା। ଦେଖାଯାଉ ୟା ଟେଷ୍ଟ କ'ଣ ରହିବ, ମୁଁ ବି ଜାଣିନି। ତ ଏଠି ମୋର ରେଡ଼ି ହେଇଯାଇଛି ଟିକେ body pack, face and body pack ଦୁଇଟା ଯାକ କହିପାରିବେ। ରାତିରେ ଆକ୍ଚୁଆଲି ଘରକୁ ଆସି ସାରିଲା ପରେ ଥରେ ନ ଗାଧିଲେ ଆଉ ଭଲ ଲାଗୁନି, ଯେଉଁ ଭଳିଆ ଖରା ହେଉଛି। କିନ୍ତୁ ଜାଣିଛନ୍ତି ତ, ମୋର ଦୁଇଟା ଟାଇପ୍ର ରୂପ ଚାଲୁଛି। ଗୋଟେ ହେଉଛି ଶୀତ ଦିନିଆ, ଯେଉଁଥିରେ କି ଟିକେ ଗାଧି ପଡ଼ିଲେ ଥଣ୍ଡା ହେଇଯାଉଛି। ଆଉ ଗୋଟେ ହେଉଛି ଖରା ଦିନିଆ, ଦୁଇଥର ନ ଗାଧିଲା ବେଳକୁ ବିପି ଫିପି ଏପଟ ସେପଟ ହେଇଯାଉଛି। ତ ଏଇନେ ମୁଁ ଫାଇନାଲି ଭାବିଛି କି ରାତିର ଗାଧୁଆଟା ଆକ୍ଚୁଆଲି ସାବୁନରେ ନ କରିକି ବେସନ, ହଳଦୀ ଏଇସବୁ ଜିନିଷ ଲଗେଇକି ଗାଧେଇଲେ ଟିକେ ଭଲ ବି ଲାଗେ ଆଉ ଚର୍ମ ବି ଭଲ ରୁହେ। ସୋ ଯିବା ଏବେ ଟିକେ ଗାଧେଇ ପାଧେଇକି ଆସିବା ଆଉ ତାପରେ ଖାଇ ବସିବା। ଚିକେନ୍ କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଠିକ୍ ଲାଗୁଛି। ସକାଳେ କିନ୍ତୁ ଭଲ ହେଇଥିଲା ନା? ତ ମୁଁ ଆଉ ଖାଇଲିନି। ଏତେ ରୋଷେଇବାସ ପରେ ମୋତେ ଏତେ ଥକା ଲାଗୁଛି, ମୁଁ ଗୋଟେ ବାସ୍ ଜୁସ୍ ପିଇବି ଆଉ ଶୋଇବି। ମୋତେ ଜମା କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ବାବୁ ବି ଆମର ଆଉ ମଟର ତରକାରୀ ଫରକାରୀ କିଛି ଖାଇଲେନି, ଚିକେନ୍ ଆଉ ଗୋଟେ ରୁଟି ଖାଇକି ଆଜି ବସିଛନ୍ତି। ତ ଭିଡ଼ିଓକୁ ଆମେ ମାନେ ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମାନେ ଏବେ ପୁରା ଟୋଟାଲି ରିଲାକ୍ସଡ ପୋଜିସନକୁ ଆସିସାରିଲେଣି, ବାସ୍ ଆଖି ବନ୍ଦ କରିବି ତ ଶୋଇବି, ସେଇଭଳିଆ କଣ୍ଡିସନ୍। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ହଁ, ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ବହୁତ ଥର ଜୟ ଜଗନ୍ନାଥ କହିବା ପାଇଁ ଭୁଲି ଯାଉଛି, ତ ତା ପାଇଁ ମୋତେ କ୍ଷମା କରିଦେବେ। କାଲିଠୁ କିନ୍ତୁ ଚେଷ୍ଟା କରିବା ଜୟ ଜଗନ୍ନାଥ ଆଗ କହିବା ପାଇଁ।